ତୋଷାଳୀ ଭବନରେ ଇଲେକ୍ସନ କମିଶନର ପାଖରେ ଫେରାଦ ହୋଇଛନ୍ତି ବିଜେଡି ପ୍ରତିନିଧି ଦଳ। ଆଜି ତୋଷାଳୀ ଭବନରେ ଏହି ପଞ୍ଚାୟତ ଇଲେକ୍ସନରେ ବିଜେପି ହିଂସା କରୁଛି, ସେଥିପାଇଁ ଇଲେକ୍ସନ କମିଶନର ଯେତେ ଶୀଘ୍ର ଆକ୍ସନ ନିଅନ୍ତୁ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। Bureau report, Odisha watch.
ପଞ୍ଚମ ଦିବସ। ଆପଣଙ୍କୁ ଆଗ ଧନ୍ୟବାଦ ଦେବି ଯେ ଆପଣ ଦିନ ରାତି କୌଣସି ଜିନିଷକୁ ଅପେକ୍ଷା ନ କରି ଆପଣ କନଷ୍ଟାଣ୍ଟଲି ଆପଣ ଆପଣଙ୍କର କାମ କରି ଚାଲିଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖିକିରି, ଇଲେକ୍ସନ କମିଶନକୁ ଦେଖିକି ଆମର ଯେଉଁ ଦାୟିତ୍ୱ ପୂର୍ଣ୍ଣ ମାତ୍ରାରେ ତାକୁ କେମିତି ତୁଲେଇବୁ। ଦୁଃଖର କଥା, ଏ ଇଲେକ୍ସନ ଯୋଉଠି ଆପଣଙ୍କର ସାଧାରଣ ଲୋକଙ୍କର ଆମ ପ୍ରତି କୋଅପରେସନ ଅଛି, ଭୋଟିଂ ପ୍ରତି କୋଅପରେସନ ଅଛି, ଯୋଉଠି ପ୍ରାୟ 70ରୁ 72% ଭୋଟ ଅନ୍ ଆନ୍ ଆଭରେଜ ଆଜି ପର୍ଯ୍ୟନ୍ତ ହେଇଛି, ସେଠି ଅନେକ ଜାଗାରେ ଆଗ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଆଗ କ୍ରିମିନାଲାଇଜେସନ କଲା। ବିଭିନ୍ନ ଜାଗାରେ କ୍ରାଇମ୍ କରିକିରି, ସେ ମନମୋହନ ସାମଲଙ୍କ ଦ୍ୱାରା ଭଦ୍ରକରେ ହଉ, ସେ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା ସମ୍ବଲପୁରରେ ହଉ, ସେ ଆପଣଙ୍କର ପିପିଲିରେ ହଉ, ଗଜପତିରେ ହଉ, ଜର୍ଣ୍ଣାଲିଷ୍ଟମାନଙ୍କ ଉପରେ ଆଟାକ୍ ବିଞ୍ଝାରପୁରରେ ହଉ, ବିଭିନ୍ନ ଜାଗାରେ ଆଇନ ଶୃଙ୍ଖଳା ହଉ, ମଡେଲ କୋଡ ଅଫ କଣ୍ଡକ୍ଟକୁ ଖାତିର କରିବା ହଉ, କାହାକୁ କାନୁନକୁ ଖାତିର ନ କରି ସେମାନେ ଗୋଟେ କନଷ୍ଟାଣ୍ଟ ବେସିସରେ କ୍ରିମିନାଲାଇଜେସନ କଲେ। ଆଜି ଯୋଉଥିପାଇଁ ଆମେ ଆସିଥିଲୁ, ଇଲେକ୍ଟୋରାଲ ମାଲପ୍ରାକ୍ଟିସରେ ଯୋଉଟା ଓଡ଼ିଶାରେ ବିଶେଷ ଦେଖାଯାଉନଥିଲା ଆଗରୁ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବିଶେଷ କରି ସୁନ୍ଦରଗଡ଼ ଏର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନ୍ଦରଗଡ଼ ସଦରର ଶ୍ରୀ ପ୍ରବୀଣ ନାୟକ, ଗତକାଲି ରାତିରେ ଟଙ୍କା ବାଣ୍ଟୁଥିବା ବେଳେ ଲୋକାଲ ଲୋକ ତାଙ୍କୁ ଧରୁଛନ୍ତି। ଆଉ ଏଇଟା ଭାତ ହାଣ୍ଡିରୁ ଗୋଟିଏ ଭାତ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବିଭିନ୍ନ ଜାଗାରେ ଟଙ୍କା ଦେଇ ଲୋକଙ୍କୁ ପ୍ରରୋଚିତ କରି ଏଇଟା ଶେଷ ଅସ୍ତ୍ର ହିସାବରେ ସେମାନେ ବ୍ୟବହାର କରି ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ସେ ଲୋକାଲ ଲୋକଙ୍କୁ ଯେଉଁମାନେ ତାକୁ ଧରିକିରି ପୁଲିସର ଜିମାକୁ ଦେଲେ। କିନ୍ତୁ କଥା ହଉଛି, ଇଲେକ୍ସନ ଆସିବ, ଇଲେକ୍ସନ ଯିବ, କିନ୍ତୁ ଇଲେକ୍ଟୋରାଲ ମାଲପ୍ରାକ୍ଟିସ ନାଁରେ ଆପଣ ଆଗ କ୍ରିମିନାଲାଇଜେସନ କରି ଏ ରାଜ୍ୟରେ ପ୍ରଥମ ଇଲେକ୍ଟୋରାଲ ମର୍ଡର ବିଜେଡିର ଜଣେ ଆମର ସାଥୀକୁ ଆପଣ ମାରିଲେ। ଆପଣ ବିଭିନ୍ନ ଜାଗାରେ ମାନେ ପଛଉନାହାନ୍ତି, ପିସଫୁଲ ଜାଗାକୁ ଆପଣ କ୍ରାଇମ୍ କରିକିରି ଆପଣ ହୋହାଲ୍ଲା କରୁଛନ୍ତି। ଆଜି ଯୋଉ ଇଲେକ୍ଟୋରାଲ ମାଲପ୍ରାକ୍ଟିସ ଆପଣ ସୁନ୍ଦରଗଡ଼ର ସଦରର ଆପଣ ସେ ପ୍ରବୀଣ ନାୟକ କରିଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆମେ ତାକୁ ନିନ୍ଦା କରୁଛୁ ଏବଂ ଇଲେକ୍ସନ କମିଶନକୁ ଆମର ଗୋଟେ ଡେଲିଗେସନ ବିଜୁ ଜନତା ଦଳର ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ ଟାଇପର କେସ୍କୁ ଇଣ୍ଡିଭିଜୁଆଲ ବେସିସରେ ତଦନ୍ତ କରି ଆପଣ ତାକୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ଯେଉଁ ଲୋକ ୟା ଦେହରେ ଇନଭଲ୍ଭ ତାକୁ ଗିରଫ କରନ୍ତୁ। ଏବଂ ଗୋଟେ ବଡ଼ ପ୍ରଶ୍ନ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ପଚାରିବୁ ଯେ ଆପଣ ଓଡ଼ିଶା ଯାକ ଯୋଉ ବୁଲୁଥିଲେ, କ'ଣ ଆପଣ ଏଇ ବ୍ୟବସ୍ଥା କରିବାକୁ ବୁଲୁଥିଲେ? ଆମେ ଭାରତୀୟ ଜନତା ପାର୍ଟିକୁ ପଚାରିବୁ ଯେ ଆପଣ ଯଦି କାମ କରିନାହାନ୍ତି, ଆପଣଙ୍କର କାମ କ'ଣ କେବଳ କ୍ରାଇମ୍ କରିବା ଆଉ ଟଙ୍କା ବାଣ୍ଟିବା? ଉତ୍ତର।